ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଆପଣଙ୍କ ଢେଙ୍କାନାଳିଆ ବଣ୍ଟି। ଆଉ ଆଜି ଆମେ ଯାଉଛୁ ପଚମେଶ୍ବର ବାବାଙ୍କ ପାଖକୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଯାଉଛି। ଆଜି ଆପଣଙ୍କୁ ଦେଖେଇବି, ସେଇଠି ପହଞ୍ଚିଲେ ଆପଣଙ୍କୁ ପୁରା ପଚମେଶ୍ୱରର ପୁରା ଟେମ୍ପଲ୍ ଦେଖେଇବି। ହଉ ସାଙ୍ଗମାନେ, ଗପି କିଛି ଲାଭ ନାହିଁ, ଆସ ତାପରେ ଜାଗା ଉପରେ ଦେଖିବା।
ତାଳଚେର, ଏବେ ତାଳଚେର ମାଟିରେ ପ୍ରବେଶ କଲୁ ଆମେ। ଆମ ଘର ହେଉଛି ଢେଙ୍କାନାଳ। କ୍ରସ୍ କରିସାରିଲୁଣି, 22 କିଲୋମିଟର କ୍ରସ୍ କରିସାରିଲୁଣି, ଆଉ ଜମା 7-8 କିଲୋମିଟର ହେବ।
ଯଦି ତାଳଚେର
ଦେଖନ୍ତୁ, ଆପଣ ବି ତାଳଚେର ମାଟି କେବେ ଯଦି ଦେଖିନଥିବେ, ଇଏ ଦେଖନ୍ତୁ, ହେଉଛି ତାଳଚେର ମାଟି, ଯିଏକି ଯାହାକୁ କୁହାଯାଏ ବ୍ଲାକ୍ ଡାଇମଣ୍ଡ।
ଯଦି ତାଳଚେର କିଏ ଦେଖୁଥିବେ, କମେଣ୍ଟରେ କହିବ।
ଯଦି ଭାଇ ତାଳଚେର ଲୋକ ଯଦି ଦେଖୁଥିବେ ଭାଇ, ଟିକେ କମେଣ୍ଟ ବକ୍ସରେ ଲେଖିବେ। ଆଉ କିଛି ଲାଭ ନାହିଁ। ଆଉ ଆପଣଙ୍କୁ ଦେଖେଇବି, ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଏଇ ରାସ୍ତାରେ ପଚମେଶ୍ୱରକୁ ରାସ୍ତା। ଆଉ ଦେଖନ୍ତୁ, ବାବା ଶିବଶଙ୍କର ବସିଛନ୍ତି। ଇଏ ପଚମେଶ୍ୱରକୁ ଏଇଠୁ କେତେ କିଲୋମିଟର ହେବ ତ? 2 କିଲୋମିଟର, ଜମା 2 କିଲୋମିଟର ସାଙ୍ଗମାନେ। ଏଇ ରାସ୍ତାଠୁ ଭିତରକୁ ଜମା 2 କିଲୋମିଟର। ହେଇଯିବ ତିନିଟା ରାସ୍ତା, ଦୁଇଟା ରାସ୍ତା ପଡ଼ିବ। ବାଁ ପଟେ ଯିବେ, ସିଧା ଯିବେ।
ସିଧା।
ଆମେ ଏଇଠିକି ଆସିବା ପୂର୍ବରୁ ଟିକେ କ'ଣ କହିଲେ, ଦେଖିଦେଇ ସେଇଠି ପଚମେଶ୍ୱର। ଇଏ ଦେଖ ପଚମେଶ୍ୱରକୁ ରାସ୍ତା। ଆଉ ସାଙ୍ଗମାନେ, ଆସିବା ପୂର୍ବରୁ ଟିକେ ଯଦି ବି ଆସିବେ, କେବେ ଆସିନଥିବେ ଏଠିକି, ପଚାରି ପଚାରି ଆସିବେ ଭାରି, କାହିଁକି ନା ଏଠି ସବୁ ଡବଲ ଡବଲ ରୋଡ଼ ଗୁଡ଼ାକ ପଡ଼ିଯାଉଛି ତ, ଆଉ ଆପଣ ବି କନଫ୍ୟୁଜ୍ ହେଇଯିବେ। ଆମେ ବି ଟିକେ କନଫ୍ୟୁଜ୍ ହେଇଛୁ। ଆମ ସହିତ ଜଣେ ଆସିଛନ୍ତି ତ, ସିଏ ଦେଖିଛନ୍ତି ନା, ସେ ସେଥିପାଇଁ ଆମକୁ ଟିକେ କନଫ୍ୟୁଜ୍ ଲାଗୁନି। ଆପଣ ଯଦି ଏଠିକି ଆସିବେ, ସବୁଠି ପଚାରି ପଚାରି ଆସିବେ। ଆସି ପହଞ୍ଚି ସାରିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ବହୁତ ସାରା ଲୋକ ଦେଖନ୍ତୁ। ବାପରେ, ଯାଇ ହଉ, ଏଠି ଫାଇନାଲି ଟାର୍ଗେଟ ଉପରେ ପହଞ୍ଚି ସାରିଲୁ ଆଜି ଆପଣ। ବହୁତ ଖୁସି ଲାଗୁଛି।
ହଁ ସାଙ୍ଗମାନେ, ଆସ ନଡ଼ିଆ କଦଳୀ କିଣିବା। ପ୍ରଥମେ ନଡ଼ିଆ କଦଳୀ କିଣିବା ଆଉ ଯିବା ଭଗବାନ ଶିବଶଙ୍କର ପାଖକୁ। ହଁ ଭାଇ, ନଡ଼ିଆ କେତେ? ନଡ଼ିଆ। ହଁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ସାରିଛୁ। ଆଉ ଆପଣଙ୍କୁ ଦେଖେଇବି କେମିତି ପହଞ୍ଚି ଯେଉଁ ପହଞ୍ଚି କ'ଣଟା ହଁ ମନେ ପଡ଼ୁଛି କି। ଆଉ ଦେଖନ୍ତୁ, ଇଏ ପଚମେଶ୍ୱର ବାବା। ଆପଣଙ୍କୁ ଦେଖେଇବି ପଚମେଶ୍ୱର ବାବାର ଇଏ ପ୍ରଥମ ଗେଟ୍। ବଢ଼ିଆ ଲାଗୁଛି। ଆପଣ ବି ଏଠି ଆସି ଶିବଶଙ୍କରକୁ ଆସି ଏଠି ଦର୍ଶନ କରନ୍ତୁ। ଆଉ ବଢ଼ିଆ ଜାଗା ବି, ବଢ଼ିଆ ପ୍ଲେସ୍ ବି ହେଇଛି। ତ ଇଏ ହେଉଛି ପଚମେଶ୍ୱରର। ଇଏ ହେଉଛି, ଦେଖନ୍ତୁ ସାଙ୍ଗମାନେ। ହଁ ଭାଇ, ଡର ଲାଗୁଛି ମୋତେ, ବହୁତ ଡର ଲାଗିଲା। ଇଏ ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲେସ୍ ହେଇଛି। ଆପଣ ବି ଦେଖି ଆସି ଏଠି ଭଗବାନଙ୍କ ପାଖକୁ ଜୁହାର କରନ୍ତୁ। ମନ୍ଦିର ବି ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଆଉ ମୁଁ ଖାଲି ଆସେ, ବାବାଙ୍କୁ ପୂଜା କରିକି ଆସେ। ଆପଣଙ୍କୁ ଆସି ସାରିଲେ ଆପଣଙ୍କୁ ଦେଖେଇବି, ମନ୍ଦିର ଚାରିପାଖ ବୁଲେଇବି। ଦେଖନ୍ତୁ, ଇଏ ଲାଇନ୍ ଲାଇନ୍ ଲଗେଇଛନ୍ତି।
3ଟା ଲାଗିବ।
ହଁ, ଫାଇନାଲି ଆଜି ଘରକୁ ଗଲାବେଳକୁ 3ଟା ହେଇଯିବ, 3ଟା 4ଟା। ଆଜି ବହୁତ ଲୋକ ଅଛନ୍ତି ଏଠି। ବଢ଼ିଆ ଜାଗା ବି ମଧ୍ୟ ହେଇଛି। ସରି, ତାଙ୍କୁ ଦର୍ଶନ କରିବାକୁ ହେଲେ ଏମିତି ୱେଟ୍ କରିବାକୁ ପଡ଼ିବ। ବହୁତ ସଂଖ୍ୟାରେ ଲୋକ ଦେଖନ୍ତୁ, ବହୁତ ଲୋକ ବି। ତଥାପି ଆଜି ଫାଇନାଲ ଗଲାବେଳକୁ 2ଟା 3ଟା ହେଇଯାଇଛି। ବାବା ଆମର ଖାଇବେ ବୋଲି ହେଲେନି, ବାବାଙ୍କ ବାହନ ଖାଇବେ ବୋଲି ହେଲେନି। ଇଏ ହେଉଛି ପଚମେଶ୍ୱର ବାବା। ଆଉ ଦେଖନ୍ତୁ ସେଇଠି ପଚମେଶ୍ୱରରେ। ଦେଖନ୍ତୁ, ଏଇଠି ପୂଜା ଅର୍ଚ୍ଚନା ଚାଲିଛି।
ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇବି ମନ୍ଦିର ଚାରିପାଖ କେମିତି କ'ଣ ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ହେଇଛି। ଆପଣଙ୍କୁ ଦେଖନ୍ତୁ, ଇଏ ହେଉଛି ପଚମେଶ୍ବର ମନ୍ଦିରର ପ୍ଲେସ୍। ଦେଖିବେ ମନ୍ଦିର ଚାରିପାଖ, ଆପଣଙ୍କୁ ଦେଖେଇବି ମନ୍ଦିର ପ୍ଲେସ୍ ପୁରା। ଦେଖନ୍ତୁ ମନ୍ଦିର ଗୁଡ଼ା ବି କେମିତି କ'ଣ କାରୁକାର୍ଯ୍ୟ ବନାଯାଇଛି। ଆପଣଙ୍କୁ ଦେଖେଇବି ଏଇ ମନ୍ଦିର କେତେ ବର୍ଷର ଇତିହାସ ହେଇଛି, ଇଏ କ'ଣ କେତେ ବର୍ଷ ମନ୍ଦିର ସ୍ଥାପନ ହେଇଛି, ଆପଣଙ୍କୁ ସେସବୁ ଜଣେଇବି। ଦେଖନ୍ତୁ, ବହୁତ ବଡ଼ ଓସ୍ତ ଗଛ ଗୁଡ଼ାକ ଅଛି, ବହୁତ ଥଣ୍ଡା ଲାଗୁଛି ମଧ୍ୟ ଏଠି। ଏଠି ସବୁ କଳସ ଗୁଡ଼ାକ ସ୍ଥାପନ ହୋଇଛି। ଦେଖନ୍ତୁ, ଶ୍ରାବଣ ମାସ, ଶ୍ରାବଣ ମାସ ବୋଲବମ୍। ସାଙ୍ଗମାନେ, ଆଉ ଏଠି କିଛି ଗପ ଲାଭ ନାହିଁ, ଆପଣଙ୍କୁ ଚାରିପାଖ ମନ୍ଦିର ଦେଖିବେ। ଦେଖନ୍ତୁ, ବହୁତ ସଂଖ୍ୟା ଲୋକ ଲାଇନ୍ ଲଗେଇଛନ୍ତି। ସାଙ୍ଗମାନେ, ମୁଁ ବି ନିଜେ ଦର୍ଶନ ନ କରି ଆପଣଙ୍କୁ ଦେଖାଉଛି। ଆଉ ଟିକେ ଯାଉ, ମୋର ଦର୍ଶନ କରିବା। ଇଏ ହେଉଛନ୍ତି ପଚମେଶ୍ବର ବାବା। ଇଏ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ କେଡ଼େ ବଡ଼ ଲାଇନ୍ ଲାଗିଛି। ଆଉ ଏଠି ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ଆସି ଯେହେତୁ ମନ୍ଦିର ଆପଣଙ୍କୁ ଦେଖେଇବି କେତେ ବର୍ଷର ମନ୍ଦିର ଇଏ, ଆପଣ ପଚାରିକି ବୁଝେଇବି। ଇଏ ହେଉଛନ୍ତି ବାବା ପଚମେଶ୍ବର ବାବା। ଉପର ଗଲେ କିଛି ନାହିଁ ଭାଇ। ହଁ, ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ବାବାଙ୍କୁ। ଇଏ ହଁ, ସବୁ ଭଗବାନଙ୍କୁ ଦେଖନ୍ତୁ, ବଢ଼ିଆ ପ୍ଲେସ୍ ଅଛି ସାଙ୍ଗମାନେ। ଇଏ ବି ଦେଖନ୍ତୁ। ବଢ଼ିଆ ବଢ଼ିଆ ଜାଗା ଅଛି ଏଇ ଏଠିକି। ଆପଣ ବି କେବେ ଆସ, ବହୁତ ମଜା ବି ଲାଗୁଛି, ଖୁସି ଲାଗୁଛି। ଇଏ ଭଗବାନ ହନୁମାନ। ତ ସାଙ୍ଗମାନେ, ଆଉ ଫାଇନାଲି ମୁଁ ଟିକେ କେତେ ପଚମେଶ୍ବର ବାବାଙ୍କୁ ଟିକେ ଦର୍ଶନ କରିସାରେ ଆଉ ଆପଣଙ୍କୁ ଦେଖେଇବି। ରହୁଛି ସାଙ୍ଗମାନେ, ମୁଁ ଦର୍ଶନ କରିସାରିଲେ ଆପଣଙ୍କୁ ଦେଖେଇବି। ଆଉ ବହୁତ ଲେଟ୍ ବି ହେଇଗଲାଣି।
ସାଙ୍ଗମାନେ, ଧାଡ଼ିରେ ଛିଡ଼ା ଛିଡ଼ା ହେଇ ବହୁତ ଏତେ ସମୟ, ଏତେ ଲୋକ ଯେ ଧାଡ଼ିରେ ଛିଡ଼ା ହେଇ ବହୁତ ବୋର୍ ବି ଲାଗିଲାଣି। ଯେତେ ବୋର୍ ଲାଗିଲେ ବି ତ ବାବାଙ୍କୁ ତ ଦର୍ଶନ ନିହାତି ତ କରିବାକୁ ହିଁ ପଡ଼ିବ। ଆଉ ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ଲାଗିଛି। କେତେ ଦେଢ଼ ଘଣ୍ଟା ହେଇଗଲାଣି ମୁଁ ଛିଡ଼ା ହେଇଯିବି। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଲାଇନ୍ ବି। ହଁ, ଯାହାହେଲେ ଆହୁରି କେତେ ଅଧଘଣ୍ଟା ଭଳିଆ ଲାଗିଯିବ ବାପାଙ୍କୁ ଦର୍ଶନ କରିବା ପାଇଁ। ଯେତେ ସମୟ ଲାଗିଲେ ତ ନିହାତି ତ ହିଁ କରିବାକୁ ହିଁ ପଡ଼ିବ।
ହରି ଗଙ୍ଗାଧର ସ୍ମର ହରେ ନମଃ ଶିବାୟ ନମଃ। ଶିବ ଶଙ୍କର
1500 ବର୍ଷର ମନ୍ଦିର।
କ'ଣ ଏଇ ମନ୍ଦିରର କିଛି ରହସ୍ୟ ଅଛି କି?
ଇଏ ପ୍ରଥମେ ବୌଦ୍ଧ ପୀଠର ନାମରେ ପରିଚିତ ହୋଇଥିଲା, ତାପରେ ଶୈବ ପୀଠ ପରିଣତ ହେଲା। ପଶ୍ଚିମ ଦିଗରେ ପ୍ରଭୁଙ୍କର ବିରାଜମାନ ପଶ୍ଚିମେଶ୍ୱର ନାମ ହେଲା।
ଆଉ କିଛି ରହସ୍ୟ ଅଛି?
ଆଉ ରହସ୍ୟ ହେଲା ପ୍ରଭୁ।
ହଁ, ଭାଇକୁ କିଛି ପଚାରି ବୁଝିଲେ, କିଛି ଭାଇଙ୍କୁ ପଚାରି ବୁଝି ଏଇ ମନ୍ଦିରକୁ ଆସି କେତେ କ'ଣ ଫିଲ୍ କରୁଛନ୍ତି, କେତେ ଖୁସି ଲାଗୁଛି। ଇଏ ଦେଖନ୍ତୁ ବି। ଇଏ ହେଉଛନ୍ତି ହଁ, କିଛି ନନାଙ୍କୁ ପଚାରି ବୁଝିବା କିଛି ରହସ୍ୟ, ଏଇ ମନ୍ଦିରର ରହସ୍ୟ। ନନା, ଏଇ ମନ୍ଦିର କେତେ ବର୍ଷ ସ୍ଥାପନ ହେଲାଣି ଏଇଠି? ଧରନ୍ତୁ।
ଆମ ଜେଜେବାପା ଅମଳ, ତାଙ୍କ ବାପା ଅମଳରୁ ମନ୍ଦିର ଇଏ, ଯାହାକି ଆମେ ହିସାବ ଜାଣିନୁ, କିନ୍ତୁ ଜେଜେବାପା ତାଙ୍କ ଅମଳ ମନ୍ଦିର ପଶ୍ଚିମେଶ୍ୱର ବିଖ୍ୟାତ ଠାକୁର। ଏ ମନସ୍କାମନା ପୂର୍ଣ୍ଣ, ଯାହା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏ ପଶ୍ଚିମେଶ୍ୱର ବାବା କୋଟିଲିଙ୍ଗ।
ବ୍ରାହ୍ମଣୀ ନଦୀ ପୂଜା।
ଏଇ ମନ୍ଦିରର କିଛି ଆଉ କିଛି ରହସ୍ୟ ଅଛି କି?
ବହୁତ ରହସ୍ୟ ଅଛି।
ସେଇ ରହସ୍ୟ ଟିକେ ଆମକୁ ଜଣାନ୍ତୁ।
ଧାରଣା କରିଛି, ସେ ତାର ପରିଣାମ ପାଇଛି। ଆଉ ଯେ ବି ଆସିବା ପାଇଁ ଚାହୁଁଛି, ଆସିପାରିବ।
ଏଇ ବାବାଙ୍କ ନାଁ କ'ଣ ପଚମେଶ୍ୱର କ'ଣ ପାଇଁ ହେଲା?
ଏ ବାବା ବହୁତ ବର୍ଷର ତଳର ପଚମେଶ୍ୱର ବାବା ଦେଇଥିଲେ କି ଏହା ଯେ ବ୍ରାହ୍ମଣୀ ନଦୀ ବହି ଯାଉଥିଲା, ତେଣୁ ଠାକୁର।
Thank you. ଆଉ କିଛି ଜଣଙ୍କୁ ପଚାରି ବୁଝିବା ନନାଙ୍କୁ। ନନା, ଏଇ ମନ୍ଦିରର କିଛି ରହସ୍ୟ ଆଉ କିଛି ଆପଣ ଜାଣିଛନ୍ତି କି?
ଏ ମନ୍ଦିରର ରହସ୍ୟ ବହୁତ।
ଆଜ୍ଞା, ଟିକେ କୁହନ୍ତୁ ସେ ବିଷୟରେ।
ପୁରାତନ ମନ୍ଦିର। ବୁଝିଲେ କି ନାହିଁ?
ଆଜ୍ଞା।
ଏ ରାମଚନ୍ଦ୍ର ରଜା ଅମଳର ମନ୍ଦିର, ବୁଝିଲେ କି ନାହିଁ?
ଆଜ୍ଞା ଆଜ୍ଞା
ଏ ମନ୍ଦିରର ୟାର ପୁଅ ପତି ଘର ହୁଏ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଟାରେ ପୁଅ ବି ହୁଏ 20 ବର୍ଷର ବନ୍ଧ୍ୟା ଦୋଷ ଯାହାର ଥିବ, ତାର ପୁତ୍ର ସନ୍ତାନ ବି ଏଠି ହୁଏ। ତେଣୁ ଏଠି ବହୁତ ନାମଧେୟ ଠାକୁର ଇଏ। ଇଏ ପଶ୍ଚିମକୁ ମୁହଁ କରିଛନ୍ତି। ତେଣୁ ୟାକୁ ପଶ୍ଚିମେଶ୍ୱର ନାଁ ଦିଆଯାଏ।
ଆଜ୍ଞା, thank you, thank you. ଯାଇ ହଉ, ଏଇ ମନ୍ଦିରର କିଛି ରହସ୍ୟ, ବହୁତ ରହସ୍ୟ ଅଛି। ଆପଣ ଯାଇ ହଉ କିଛି ପଚାରି ବୁଝିଲେ। ଆଉ କିଛି ଲୋକକୁ ପଚାରି ବୁଝିବା। ନନା, ଏଇ ମନ୍ଦିର କିଛି ରହସ୍ୟ? ହଁ, ଫାଇନାଲି କିଛି ଲୋକକୁ ପଚାରି ବୁଝିଲୁ, ଆଉ କିଛି ଭକ୍ତମାନଙ୍କୁ ପଚାରିବା। ଏଇ।